ଏଇ ଦେଖରେ ଲକ୍ଷ୍ମଣ, ତୋ ଭାଇ କିପରି ତୋତେ ଦେଖି କ୍ରନ୍ଦନ କରୁଛି। ଥରେ ଉଠି ଚାହିଁ ଦେଖରେ ଲକ୍ଷ୍ମଣ, ଉଠରେ ଭାଇ। କାହିଁ ଛାଡ଼ି ଗଲୁ ଆରେ ବୀର ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି। ବସୁ ଜଗି କରି ସ୍ନେହ ଛାଡ଼ି ଯାଉ ଚୁକି ପାରି, ବସୁ ଜଗି କରି। ରାବଣକୁ ମାରିବାକୁ ଧନୁଶାର ଧରି ଛିଡ଼ା ହେଉଥାଉ ତୁହି ମତ ହସ୍ତି ପରି, ପାଶୋରିକି ଦେଲୁ ନ କହି ଭୂମି ପରେ ଶୋଇଲୁ, ପାଶୋରିକି ଦେଲୁ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ ସେହିପରି ମୁଁ ଗୋଡ଼ାଇଣ ଯିବି, କିମ୍ପାଇ ଅଯୋଧ୍ୟାକୁ ଫେରିବି, ଗୋଡ଼ାଇଣ ଯିବି। ଯେବେ ଯିବି ମାତାଙ୍କର ଘରେ କି କହିବି, ସୁମିତ୍ରା ଦେବୀଙ୍କୁ ଅବା କି ବୋଲି ବଧିବି, ତମରଣ ଶୁଣି ଜୀବନ ହାରିବେ ଦେମି ରାଣୀ, ତମରଣ ଶୁଣି। ଅଯୋଧ୍ୟାବାସୀ ସଖା ବିଭୀଷଣ, କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁ ରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ। ବିଶଲ୍ୟ କରଣୀ ଦେଲେ ବହନ ହେ ରଘୁନନ୍ଦନ, ସେଟା ପାଇବେ ଲକ୍ଷ୍ମଣ।
ହେ ଜାମ୍ବବ ସୁଷେଣ ହେ, ଦିଅ ଔଷଧ ତକ୍ଷଣ, ସୌମିତ୍ରୀ ବିନା ନ ରହେ ଜୀବନ, ଯାଅ ବହନ ଦେଇ ବୁଦ୍ଧି ରଖ ପ୍ରାଣ।
ଥାଉ ଯେବେ ଆଣି ହେ, ଏତେ ବିଶଲ୍ୟ କରଣୀ ଗନ୍ଧମାର୍ଦ୍ଦନରେ ରହିଛି ପୁଣି ହେ ରଘୁନନ୍ଦନ, ଏଠୁ ବହୁ ଦୂର ପୁଣି। ଯଦି ରଥ ଯିବ ଘାଟବାସୀ ହୋଇଯିବ, ବିଶଲ୍ୟ କରଣୀ କାମ ନ କରିବ ରଘୁନନ୍ଦନ, କେହୁ ଯିବ ବିକ୍ରମୀଣ।
କିଏ କରିବ ଗମନ, ସୌମିତ୍ରୀ ବିନା ନ ରହେ ଜୀବନ, ଯାବନ ଦେଇ ବୁଦ୍ଧି ରଖ ପ୍ରାଣ।
ଆଜ୍ଞା ଦିଅ ରଘୁ ରାଣ ହେ, ଯିବି ମୁହିଁ ବିକ୍ରମୀଣ, ତବ ଆଜ୍ଞା ବଳେ ଗନ୍ଧମାର୍ଦ୍ଦନ ହେ ରଘୁନନ୍ଦନ, ଏଥେ ଆଣିବି ବହନ।
ଯାଇପାରିବୁ କି ହନୁରେ? ସତେ ରଖିବୁ ମତନୁ, କେନେ ରାତେ ଯିବୁ ନ ଆସେ ମନୁରେ, ପବନ ସୁନୁ ଔଷଧ ଗନ୍ଧମାର୍ଦ୍ଦନୁ।
ଯାଉ ବତ୍ସ, କରୁଛି ଆଶିଷ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟକରଣୀ। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟକରଣୀ।